ସମିତି ପରିବାର ଜିନ୍ଦାବାଦ, ରାଜ୍ୟ ସମିତି ପରିବାର ଜିନ୍ଦାବାଦ, ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନି ନିଅ, ମାନି ନିଅ।
ଆମେ ସମିତି ସଭ୍ୟରୁ ଚେୟାରମ୍ୟାନ୍ ହେଇଛୁ, ବୁଝିଲେ କି? ସାରା ଓଡ଼ିଶାରେ ଆମର ଯେଉଁ ଅଛନ୍ତି ହାରାହାରି 7000 ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀ, ଯେତେବେଳେ ନିର୍ବାଚନ ହେଲା ସେତେବେଳେ ସରପଞ୍ଚମାନଙ୍କ ହାତରେ ଆମେ ସମସ୍ତେ ଲଢ଼ିଥିଲୁ। ସେତେବେଳେ ଆମେ ଲୋକମାନଙ୍କୁ ସମସ୍ତ ପ୍ରତିଶ୍ରୁତି ଦେଇଥିଲୁ, ଯେମିତି ସରପଞ୍ଚ କହିଥିଲୁ ଆମେ ବି କହିଥିଲୁ। କିନ୍ତୁ ଦେଖିଲୁ ଯାହା ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଆମ ପ୍ରତି ବହୁତ ଅବହେଳିତ ଅଛି। ଅବହେଳିତ ଆମେ ହେଲୁ ଯେ ଆମେ ଯଦି କୌଣସି ଭୋଟର ଆଇଡେଣ୍ଟି କାର୍ଡ଼ଟେ କରାଇବୁ କି ଗୋଟେ ଆଧାର ସାଇନ୍ କରାଇବୁ, ତାହେଲେ ହୁଏତ ସରପଞ୍ଚ ପାଖକୁ ଯିବୁ। ସେଇଟା ଅତି ଆମ ଅତି ନିନ୍ଦନୀୟ, ଅଶୋଭନୀୟ। ତେଣୁ ଆମେ ସମସ୍ତ ଆମ ରାଜ୍ୟର ସମସ୍ତ ସମିତି ସଭ୍ୟ ସଭ୍ୟ ଭାଇମାନେ ଦେଖିଲୁ ଯେ ନାଇଁ, ଆମେ ଗୋଟେ ସରକାରଙ୍କୁ ଆମ ଦାବିପତ୍ର ଦେବା। ଆମ ପାଇଁ ପଞ୍ଚାୟତରେ ଗୃହ ନାହିଁ, ଆମେ ସରପଞ୍ଚଙ୍କ ସିଗ୍ନେଚର ନେଉଛୁ, ଆମର ଯେଉଁ ଭତ୍ତା ପାଉଛୁ ସେଇଟା 2350। କିନ୍ତୁ ଏଇଟା ଆଜ୍ଞା ବହୁତ ଅମାନୁଷିକ, ଅତ୍ୟଧିକ କଷ୍ଟଦାୟକ କଥା। ତେଣୁ ଆମେ ସମସ୍ତ ରାଜ୍ୟବାସୀ ସମସ୍ତ ଭାଇ ଭଉଣୀମାନେ ଏକତ୍ର ହେଲୁ ଆମର ଏସବୁ ଦାବିପତ୍ର ସରକାର ଦେବା ପାଇଁ। କିନ୍ତୁ ଗତ 28 ତାରିଖରେ ଆମେ ଏଇ ରାଜରାସ୍ତା ଉପରେ ହାରାହାରି ରାଜ୍ୟରୁ ଆମେ 4000ରୁ 5000 ସମିତି ସଭ୍ୟ ସଭା ଭଉଣୀ ଏକାଠି ହେଇଥିଲୁ, ସରକାରଙ୍କୁ ନେଇ ଦାବିପତ୍ର ଦେଇଥିଲୁ ଆମର ଯିଏ ଅଛନ୍ତି ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। କିନ୍ତୁ ତାର କୌଣସି ସୁଫଳ ମିଳିଲା ନାହିଁ। ଏଇ ଗତ 21 ତାରିଖରେ, ସେପ୍ଟେମ୍ବର 21 ତାରିଖରେ ପୁଣି ଆମେ ଏକତ୍ର ହେଲୁ। ଆମର ଯିଏ ରାଜ୍ୟ ସଭାପତି, ଉପସଭାପତି, ଯେଉଁ ଅନ୍ୟମାନେ ଆଉ ଯିଏ ସବୁ କର୍ମକର୍ତ୍ତା ଏକାଠି ହେଲୁ, ଗୋଟେ ପ୍ରେସ୍ କନଫରେନ୍ସ କଲୁ, ଯାହାକି ଆପଣଙ୍କ ମାଧ୍ୟମରେ ଯେ ଯଦି ସରକାର ଆମ ଦାବି ଶୁଣିବେ ତାହେଲେ ହୁଏତ ଆମେ ଆଉ ଏତେ ରାଜରାସ୍ତାରେ ଆସି ସାରା ରାଜ୍ୟରୁ ଏତେ କଷ୍ଟ ସହି ବସିବୁନୁ। କିନ୍ତୁ ଦୁଃଖଦ ବିଷୟ, ସରକାର ସେ ଯୋଗୁଁ କୌଣସି କର୍ଣ୍ଣପାତ କଲେ ନାହିଁ। ଯାହାକି ଆମେ ଆଜି ଗତ 22 ତାରିଖ ଠାରୁ ଆଜି ଅଦ୍ୟାବଧି 5 ତାରିଖ ଅକ୍ଟୋବର, ହାରାହାରି 13 ଦିନ ଏଇ ରାଜରାସ୍ତା ଉପରେ ଭୋକ ଉପାସରେ ସାରା ରାଜ୍ୟରୁ ଅର୍ଥ ସାମର୍ଥ୍ୟ ସବୁ ଲଗେଇ ଏଇଠି ଅହରହ ଦିବାରାତି ପଡ଼ିକି ଅଛନ୍ତି। କିନ୍ତୁ ବିଧାନସଭା ସରିଲା, ସରକାର ଆମର କୌଣସି କଥାକୁ ଦୃଷ୍ଟିପାତ କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ଆମେମାନେ ସବୁ ଯିଏ ଅଛୁ, ଯେଉଁ ସମିତି ସଭ୍ୟ ଭାଇମାନେ ଭଉଣୀମାନେ ଆମକୁ ନିର୍ବାଚିତ କଲେ ଅଧ୍ୟକ୍ଷ ଭାବରେ, ଆମେ ଜଣେ ସମିତି ସଭ୍ୟ ଭାବରେ ଏଠି ଅଛୁ, ଆମେ ଅଧ୍ୟକ୍ଷ ଭାବରେ ନାହୁଁ। କାରଣ ଆମେ ସମସ୍ତେ ଯେତେ 314 ବ୍ଲକରେ ଆମେ ଅଧ୍ୟକ୍ଷମାନେ ଅଛୁ, ଆମେ ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଛୁ ଯେ ଆମେ ନିର୍ବାଚିତ ହେଲା ପରେ ଆମକୁ ଯେଉଁ ଭାଇ ଭଉଣୀ ନିର୍ବାଚିତ କରିଛନ୍ତି ସେମାନେ କେତେ ଅବହେଳିତ। ତେଣୁ ଆମେ କୁଆଡ଼ୁ କେମିତି ସମ୍ମାନ ସିନା ପାଇଲୁ, କିନ୍ତୁ ଆମ ଭାଇମାନେ ଅସମ୍ମାନିତ। ତେଣୁ ଆମେ ସମସ୍ତ ଆମ ଚେୟାରମ୍ୟାନ୍ ଭାଇମାନେ ଯିଏ ଅଛୁ, ଭଉଣୀମାନେ ଅଛୁ, ଆମ ଭିତରେ ଆମ ୟୁନିଟ୍ ଅଛି, ଆମ ଭିତରେ ଗ୍ରୁପ୍ ତିଆରି କରିଛୁ ଏବଂ ଭାଇସ୍ ଚେୟାରମ୍ୟାନ୍ ସହ ଏବଂ ଆମ ସମିତି ସଭ୍ୟ ସଭ୍ୟା ସମସ୍ତେ ରାଜ୍ୟବ୍ୟାପୀ ଆମର ଗୋଟେ ଅର୍ଗାନାଇଜ ଚାଲିଛି। ସରକାରଙ୍କୁ ଆମେ ଦୁଃଖ ଜଣାଇଛୁ ଏବେ ମଧ୍ୟ ଏଇଠି ପଡ଼ି ରହିବୁ। ଆମର ବିଧାନସଭା ସରିଲେ ମଧ୍ୟ କିନ୍ତୁ ଆମର ଏ ଧାରଣା କେବେ ସରିବ ନାହିଁ।
ମୋ ନାଁ ଅଜିତ ଶ୍ରୀଚନ୍ଦନ, ରାଜ୍ୟ ସମିତି ସଭ୍ୟ ପରିବାରର କାର୍ଯ୍ୟକାରୀ ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଡିଣ୍ଡିମ ପିଟୁଛନ୍ତି, ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜି ଆମେ ଜନପ୍ରତିନିଧି ହେଇକି ଆମେ ରାଜରାସ୍ତାରେ ଏଠି ଠିଆ ହେଇଛୁ। ଆମେ ଆଜି ଆମ ହକ୍ ପାଇଁ ଲଢ଼େଇ କରୁଛୁ, ସମ୍ବିଧାନ ଅଧିକାର ମାଗୁଛୁ। ତେଣୁ ଆମ ଅଧିକାର ମିଳୁନି ବୋଲିକି ଆମେ ଆଜି ରାଜରାସ୍ତାରେ ବସିଛୁ। କିନ୍ତୁ ଜନପ୍ରତିନିଧି ଆମ ଲୋକ ନିର୍ବାଚିତ କରୁଛନ୍ତି, କିନ୍ତୁ ଆମେ ରାଜରାସ୍ତାରେ ଆସିକି ବସିଛୁ। ଦୀର୍ଘ 15 ଦିନ ହେଲେ ଆମେ ଏଠି ରାଜରାସ୍ତାରେ ବସିଛୁ, କିନ୍ତୁ ସରକାର ଆମର କୌଣସି ପଦକ୍ଷେପ ନେଉନ। ଆମେ ଦାବି ରଖିବୁ। ଦେଖନ୍ତୁ, ଆମର ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସମିତି ସଭ୍ୟ ଗୋଟେ ଅଙ୍ଗ। ସମିତି ସଂଘକୁ, ସମିତି ପରିବାରକୁ କୌଣସି ପ୍ରକାରେ ସୁବିଧା ସୁଯୋଗ ମିଳୁନି, ଯାହାକି ସେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛି, ମିଥ୍ୟା ପ୍ରତିଶ୍ରୁତି ଦେଇଛି, ଆମେ ତୁମର ରାସନ କାର୍ଡ଼ କରିଦେବୁ, ଭତ୍ତା କରିଦେବୁ, ଇନ୍ଦିରାବାସ ଟିକେ କରିଦେବୁ, କିନ୍ତୁ ଖାଲି ଡାହା ବା ମିଛ କହିକି ଆମେ ଆସିଛୁ। କିନ୍ତୁ ଆମେ କାହାର ଗୋଟିଏ ଯେଉଁ ଆଧାର କାର୍ଡ଼ରେ ବି ଦସ୍ତଖତ କରି ଆମର ଅକ୍ଷମତା ପ୍ରକାଶ କରୁଛୁ।
ଆପଣଙ୍କ ଦାବି ସରକାରଙ୍କ ପାଖରେ କର୍ଣ୍ଣପାତ ନହେଲେ ଆଗାମୀ ପଦକ୍ଷେପ କ'ଣ ନେବେ?
ଦେଖନ୍ତୁ, ଆମ ସଂଘ ଆମେ ନିଷ୍ପତ୍ତି ନେଇଛୁ। ଆମେ ଗାନ୍ଧୀ ଜୟନ୍ତୀ ଠାରୁ ଆମେ ଶାନ୍ତିରେ ବସିଛୁ, ଧାରଣାରେ ବସିଛୁ। ଯଦି ସରକାର ଆମ ପାଖକୁ ଆମ ଦାବି ପୂରଣ ନ କରିବେ, ଆମ ସଂଘ ଯାହା ନିଷ୍ପତ୍ତି ନେବ ଆମେ ସେଥିରେ ଏକମତ ହେଇକି ଆଗେଇବୁ।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଘଟୁରୀ ଗ୍ରାମ ପଞ୍ଚାୟତର ସଦସ୍ୟ ଅଛି। ଆଜି ଗତ ମାସ 22 ତାରିଖଠୁ ଆମର ଏ ଆନ୍ଦୋଳନ ଜାରି ରହିଛି। ଆଉ ସରକାର 13 ଦିନ ଆମେ ଆନ୍ଦୋଳନ କଲା ପରେ ସରକାର ଆଜି 13 ଦିନ ଭିତରେ ଆମକୁ ଆମର ଯେଉଁ ରାଜ୍ୟ ସଂଯୋଜକ ଅଛନ୍ତି 5 ଜଣ କମିଟି, ସେ କମିଟି ଡାକି ଆଲୋଚନା କରିଥିଲେ। ସେ ଆଲୋଚନା ଭିତରେ ସକାରାତ୍ମକ ଆଲୋଚନା କରିଛନ୍ତି। ଆମର 6 ଦଫା ଦାବିକି ମାନି ନେବେ ବୋଲି ସେ ଉକ୍ତି ରଖିଛନ୍ତି। ତେଣୁକି ଆମେ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ ବି। ଆଗାମୀ ଦିନରେ ଯେଉଁ ଆମର ପ୍ରଣବ ପ୍ରକାଶ ଦାସ ସେ କହିଛନ୍ତି ଯେ 10 ତାରିଖ ଭିତରେ ଆମର ଦାବିକି, 6 ଦଫା ଦାବିକି ମାନି ନେବେ ବୋଲି। ଯଦି ସେ ମାନି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମର ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଏ ଦାବିକି ଆମେ ତୀବ୍ରତର ବିରୋଧ କରିବୁ ଏବଂ ବ୍ଲକ ସ୍ତରରେ ଯେଉଁ ଦାବି ଆମର ରହିବ, ଆମେ ବ୍ଲକକୁ ଘେରାଉ କରିବୁ ଏବଂ ଚାବି ମଧ୍ୟ କରିବୁ। ଆମର ଯେଉଁ ପର୍ଯ୍ୟନ୍ତ ଆମର ଯେଉଁ ରହିଛି ଦାବି, ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ୟାକୁ ତୀବ୍ରରୁ ତୀବ୍ର ଭାବରେ ବିରୋଧ କରିବୁ।
ମୋ ନାଁ ରୀତାଞ୍ଜଳି ପ୍ରଧାନ, ଡେଲାଙ୍ଗ ବ୍ଲକ ହରିଶୋଲ ପଞ୍ଚାୟତ। ଆମେ ଆସିକି ଏଠି 15 ଦିନ କାଳ ବସିଲେଣୁ, 15 ଦିନ କାଳ ବସିଲେଣୁ, ସରକାର ଆମର କୌଣସି କଥା ବୁଝିବାକୁ ନାହାନ୍ତି। ସେଥିପାଇଁ ଯେପର୍ଯ୍ୟନ୍ତ ଆମ କଥା କିଛି ନ ବୁଝିବେ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମର ଦାବି ହେଲା, ଆମେ ଯେଉଁ ପଞ୍ଚାୟତରେ ସରପଞ୍ଚଙ୍କର ଯେଉଁ ଅଧିକାର ଅଛି, ଆମକୁ ସେ ଅଧିକାର ଦିଆଯାଉନି କି ବ୍ଲକରେ ଯେଉଁ ଆମର କେବଳ ଭୋଟ ପର୍ଯ୍ୟନ୍ତ ଆମକୁ ଚେୟାରମ୍ୟାନ୍ କି ଭାଇସ୍ ଚେୟାରମ୍ୟାନ୍ ଭୋଟ ପର୍ଯ୍ୟନ୍ତ କେବଳ ଆମକୁ ଲୋକ ଚିହ୍ନୁଛନ୍ତି, ତାପରେ ଆମକୁ କେହି ଚିହ୍ନିବାର ନାହାନ୍ତି। ପଞ୍ଚାୟତରେ ସାଧାରଣ ଲୋକ ଯଦି ଆମ ପାଖକୁ କିଛି କାମ ପାଇଁ ଆସୁଛନ୍ତି, ଆମେ କାହାର କିଛି ଅସୁବିଧା, କିଛି ଯେଉଁ ସୁବିଧା କିଛି କରିପାରୁନୁ। ଭତ୍ତାଟେ ହଉ କି ରାସନ କାର୍ଡ଼ ହଉ, କିଛି ଆମ ପାଇଁ କରିବାର ଆମର କାହାର ଯୋଗ୍ୟତା ନାହିଁ। ଆମେ ଡାଇରେକ୍ଟ ମନା କରିବାକୁ ବାଧ୍ୟ ହେଉଛୁ। ଆମେ ଏତେ ଭୋଟ ନେଇଛୁ ତାଙ୍କଠୁ, କିନ୍ତୁ ଆମେ ମନା କରିବାକୁ ବାଧ୍ୟ ହେଉଛୁ ଯେ ଆମ ଦ୍ୱାରା କୌଣସି କିଛି କାର୍ଯ୍ୟ ହେଇପାରିବ ନାହିଁ ବୋଲି। ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ଆମେ କାହାର ପ୍ରତିଶ୍ରୁତି ରଖିପାରୁନୁ।
ମୁଁ ରାଜ୍ୟ ସମିତି ପରିବାରର ସଦସ୍ୟ ଏବଂ ମିଡ଼ିଆ ସଂଯୋଜକ। ଆମର 12 ଦଫା ଦାବି ଅଛି। ଆମର ଯେଉଁ ଦାବି ଗୁଡ଼ାକ ଆମେ ଅଲରେଡ଼ି ସରକାରଙ୍କୁ ଦେଇସାରିଛୁ। ସରକାରଙ୍କ ସହିତ ଅଫିସିଆଲି ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି, କିନ୍ତୁ ସରକାର ଆମକୁ ଲିଖିତ କୌଣସି ପ୍ରତିଶ୍ରୁତି ମିଳିନାହିଁ। ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ଆମକୁ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଧାରଣା ଚାଲୁ ରହିବ।